ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମୀଣ ଡାକ ସେବକ ନିଯୁକ୍ତି କିମ୍ବା ଜିଡିଏସ୍ର ନୂଆ ନିଯୁକ୍ତି 2025। ସମସ୍ତେ ଜାଣିଥିବ, 2025 ମାନେ ଜାନୁଆରୀରେ ଆମର ଭ୍ୟାକେନ୍ସି ଆସିଥିଲା, ଯେଉଁଟା ପାଇଁ କି ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ଆମର ରିଲିଜ୍ ହେଇସାରିଛି ଆଉ ଫୋର୍ଥ ମେରିଟ୍ ଲିଷ୍ଟ ଆସିବାଟା ବାକି ଅଛି। କିନ୍ତୁ ଆଜିର ଭିଡ଼ିଓରେ ଆମର ଯେଉଁ ଅପକମିଂ ନ୍ୟୁ ଭ୍ୟାକେନ୍ସି ସବୁ ଜିଡିଏସ୍ର ଆସିବାକୁ ଯାଉଛି, ସେ ରିଲେଟେଡ୍ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ରହୁଥାଉ, ଯାହା ବି ଅପଡେଟ୍ ଆସିବ ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ତ ସାଇଡ଼ରେ ଯେଉଁ ଅଫିସିଆଲ ନୋଟିଫିକେସନଟା ଦେଖୁଛ, ସେଇଟା ଆମର ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ମାନେ AIGDSU ତରଫରୁ ଅଫିସିଆଲ ନୋଟିଫିକେସନଟା ଆସିଛି, ଯେଉଁଥିରେ କି ତୁମର ଇମ୍ପୋର୍ଟାଣ୍ଟ ପାଞ୍ଚଟି ପଏଣ୍ଟସ୍ ରହିଛି। ଏବଂ କାହା ପାଖକୁ ଲେଟରଟା ଲେଖାଯାଇଛି? ସେକ୍ରେଟେରୀ, ଜିଡିଏସ୍ର ସେକ୍ରେଟେରୀଙ୍କ ପାଖକୁ ଲେଖାଯାଇଛି। କିଏ ଲେଖିଛନ୍ତି? AIGDSU। ପୁରା ନାଁ ସମସ୍ତେ ଜାଣିପାରିଲ, ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ଯିଏ ଅଛନ୍ତି, ସେମାନେ ଲେଖିଛନ୍ତି ଲେଟରଟା। ଏବେ ଆମର ଯାହା ବି ଜିଡିଏସ୍ର ଗ୍ରାମୀଣ ଡାକ ସେବକର ଯାହା ବି ନୂଆ ନିଯୁକ୍ତି ଆସିବ, ସେଥିରେ କିଛିଟା ଚେଞ୍ଜେସ୍ କରାଯାଉ ଏବଂ କ'ଣ ଚେଞ୍ଜେସ୍ କରିବା ପାଇଁ ଡିଟେଲରେ ରହିଛି। ପୁରା ନୋଟିଫିକେସନ୍ ପିଡିଏଫ୍କୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଯାହା ବି ଆମର ନ୍ୟୁ ରିକ୍ରୁଟମେଣ୍ଟ ଆସିବ, ଏବେ ପର୍ଯ୍ୟନ୍ତ ଯାହା ଆସିସାରିଛି ସେଇଟା ଆମର କିଛି ବି ଚେଞ୍ଜ ହେବନି। ଯେମିତିକି ଏବେ ଫୋର୍ଥ ମେରିଟ୍ ଲିଷ୍ଟ ଆମର ଆସିବା ପାଇଁ ଅଛି, ସେଥିରେ କୌଣସି ପ୍ରକାର ଚେଞ୍ଜ ହେବନି। ଯାହା ବି ଆଗକୁ ଆମର ଭେକେନ୍ସି ଆସିବାର ଅଛି, ସେଥିରେ ଏଇ ଚେଞ୍ଜେସଟା ଆପ୍ଲିକେବଲ୍ ହେବ। ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି, ଯେମିତି କ୍ୱାଲିଫିକେସନ୍ ସମସ୍ତେ ଜାଣିଥିଲେ, ଜିଡିଏସ୍ରେ 10th pass ଆମର ରହୁଛି, କୌଣସି ପ୍ରକାର ଏକ୍ଜାମ୍ ରହୁନି, ଯାହାଦ୍ୱାରା କି ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥାନ୍ତି, ବହୁତ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିଥାନ୍ତି। 10th pass, no exam vacancy ରହୁଥିଲା। ତ ଲେଟରରେ କ'ଣ ଲେଖାଯାଇଛି? ଯେଉଁ 10th pass qualification ଆମର ରହିଛି, ସେ 10th pass କ୍ୱାଲିଫିକେସନ୍କୁ +2କୁ ଚେଞ୍ଜ କରିଦେବା ପାଇଁ ନୋଟିଫିକେସନ୍ରେ ସେମାନେ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି। ଏବେ ପର୍ଯ୍ୟନ୍ତ ଏଇ ଯେଉଁ ଲେଟରଟା ରହିଛି, ସେଟାକୁ କନଫର୍ମ କରାଯାଏ ନାହିଁ। କେବଳ ଦେଖିପାରୁଥିବ, ମେ 28 ତାରିଖରେ ଲେଟରଟା ଲେଖାଯାଇଛି ସେକ୍ରେଟେରୀଙ୍କ ପାଖକୁ। ତ ସେ ଏବେ ପର୍ଯ୍ୟନ୍ତ ଆପ୍ରୁଭ୍ କରିନାହାନ୍ତି। ଥରେ ଯଦି ସେକ୍ରେଟେରୀ ଆପ୍ରୁଭ୍ କରିଦେଉଛନ୍ତି, ତାପରେ କ'ଣ ହେବ? ଯାହା ବି ଆମର ନୂଆ ଭେକେନ୍ସି ଆସିବ, ଏଇ ରୁଲ୍ରେ ତୁମର ଭେକେନ୍ସିଟା ଆସିବ। ଠିକ୍ ଅଛି, ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି, କେବଳ ଲେଟର ଆସିଛି, ଯେଉଁଟାକି ମୁଁ ତୁମମାନଙ୍କୁ ଅପଡେଟ୍ ଦେଉଛି। 10th କ୍ୱାଲିଫିକେସନଟାକୁ +2 କରିବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି ନୋଟିଫିକେସନରେ, ଯେଉଁଟାକି ଡିଟେଲରେ ରହିଛି। ଆଗକୁ ଆମେ ପଢ଼ିବା ଯାହା ବି ଡିଟେଲରେ ଲେଖାଯାଇଛି। ଗୋଟେ ଗୋଟେ ପଏଣ୍ଟ ମୁଁ ତୁମମାନଙ୍କୁ ପଢ଼ିକି କହିବି, ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆମର ରହିଥିଲା, ନୋ ଏକ୍ଜାମ୍ ପ୍ରୋସେସ୍, ମାନେ କୌଣସି ପ୍ରକାର ଏକ୍ଜାମ୍ ରହୁନଥିଲା। ବହୁତ ଜଣଙ୍କର ମାନେ କମେଣ୍ଟସ୍ ରହୁଥିଲା, ବହୁତ ଜଣଙ୍କର ମାନେ ଏଇଟା ଦାବି ବି ରହୁଥିଲା ଯେ ଏକ୍ଜାମ୍ କରାଯାଉ। ତ ଫାଇନାଲି ସେ ରିଲେଟେଡ୍ ମଧ୍ୟ ଲେଖାଯାଇଛି, ଯେଉଁ ନୋ ଏକ୍ଜାମ୍ ପ୍ରୋସେସ୍ରେ ସିଲେକ୍ସନ୍ ରହୁଥିଲା, ସେଇଟାକୁ ବଢ଼େଇକି 50 ମାର୍କ, ଆଟଲିଷ୍ଟ 50 ମାର୍କର ଗୋଟେ ଏକ୍ଜାମ୍ କରାଯାଉ, ଏକ୍ଜାମ୍ ବେସିସ୍ରେ ପିଲାମାନଙ୍କର ସିଲେକ୍ସନ୍ ହଉ ବୋଲି ଲେଖାଯାଇଛି। ତ କ'ଣ କେମିତି ଏକ୍ଜାମ୍ର କ୍ରାଇଟେରିଆ ଲେଖାଯାଇଛି? ଆଟଲିଷ୍ଟ 1-2 ଆୱାରର, ମାନେ ଗୋଟେ 2 ଘଣ୍ଟାର କେବଳ ଆପ୍ଟିଟ୍ୟୁଡ଼କୁ ନେଇକି ହେଇଯାଉ କିମ୍ବା ଇଂଲିଶ କିମ୍ବା ଓଡ଼ିଆ ଏମିତି ସବଜେକ୍ଟକୁ ନେଇକି ଗୋଟେ 50 ମାର୍କର ଟେଷ୍ଟ କରାଯାଉ ଏବଂ ଯେଉଁ 10th qualification ରହିଛି, ସେଇଟାକୁ ବଢ଼େଇକି +2 କରିଦିଆଯାଉ ବୋଲି ନୋଟିଫିକେସନରେ ଡିଟେଲରେ ମେନସନ୍ ରହିଛି। ତ ମୋତେ ଏ ଯେଉଁ ଚେଞ୍ଜେସ୍ କଥା ଯଦି କହିବା, ଆପଣମାନଙ୍କର କ'ଣ ମତାମତ ରହିଛି, ପୁରା ଭିଡ଼ିଓ ଦେଖି ସାରିବା ପରେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁ 10th pass ଆମର କ୍ୱାଲିଫିକେସନ୍ ଥିଲା, ସେଇଟା ଠିକ୍ ଥିଲା ବୋଧେ। ସେଇଟାକୁ ଯେଉଁ ବଢ଼େଇକି +2 ପାସ୍ କରିଦିଆଯାଇଛି, ମାନେ +2 ପିଲାମାନେ ତ ଆପ୍ଲାଏ କରିପାରୁଥିଲେ ଏଜ୍ ଲିମିଟ୍ ହିସାବରେ, କିନ୍ତୁ 10th pass ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହିଛି, ତାକୁ ବଢ଼େଇକି +2 ପାସ୍ କରିଦେବା ପାଇଁ ଏଠି ଆପ୍ଲାଏ କରାଯାଇଛି। ତ ସେଇଟା ମୋତେ ଟିକେ ଠିକ୍ ଲାଗିଲାନି। 10th pass candidate ମାନେ, ଷ୍ଟୁଡେଣ୍ଟ ମାନେ ଏଲିଜିବଲ୍ ରହୁଥିଲେ। ନେକ୍ସଟ, ନୋ ଏକ୍ଜାମ୍ ପ୍ରୋସେସ୍ ତ ସେଇଟା ଠିକ୍ ଅଛି। 50 ମାର୍କର ଏକ୍ଜାମ୍ ହେଲେ ବି ପିଲାମାନେ ଆପେୟାର କରିପାରିବେ, ଏକ୍ଜାମ୍ ଦେଇପାରିବେ। ତ ଡିଟେଲରେ କ'ଣ ରହିଛି, ସେଇଟା ଆମେ ନୋଟିଫିକେସନ୍ ପିଡିଏଫ୍ରୁ ଦେଖିନେବା, କ'ଣ ସବୁ ପଏଣ୍ଟରେ ଲେଖାଯାଇଛି। ତା ପୂର୍ବରୁ ନୋଟିଫିକେସନ୍ ପିଡିଏଫ୍ଟା କେମିତି ଆପଣମାନଙ୍କୁ ମିଳିପାରିବ? ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ ରହୁଥିଲା ଯେ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଓପନ୍ କରିବା ପାଇଁ। ତ finally official Telegram channel open ହେଇସାରିଛି, ଯାହାର ବି ଡିଟେଲ୍ସ ଚ୍ୟାନେଲର କମ୍ୟୁନିଟି ପୋଷ୍ଟର ଆପଣମାନଙ୍କୁ ମିଳିଯିବ। ସେଇଠୁ ଲିଙ୍କ୍ ମିଳିଯିବ, ଯେଉଁଠି ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯେଉଁଠିକି ଆପଣଙ୍କୁ ସବୁକିଛି ଡିଟେଲରେ ଇନଫର୍ମେସନ୍ ମିଳିପାରିବ। ଏବଂ ଏଇ ଯେଉଁ ଅପଡେଟ୍ ଦେଖୁଛନ୍ତି, ଏଇଟାର ନୋଟିଫିକେସନ୍ ପିଡିଏଫ୍ଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଯେତିକି ବି ଆମର ପିଡିଏଫ୍ ହେଇଗଲା, ନୋଟିସ୍ ହେଇଗଲା, ତା ସହିତ ଯେତିକି ବି ସବଜେକ୍ଟସ୍ ରହିଛି, ସେସବୁ ସବଜେକ୍ଟସର ନୋଟ୍ସ ଏବଂ ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ଆସୁଛି, ଯେଉଁ ସବୁର ଅପଡେଟ୍ସ ମୁଁ ଦେଇଥାଉଛି, ସେଇ ସବୁର ନୋଟିଫିକେସନ୍, ତା ସହିତ ଅଫିସିଆଲି ଆପ୍ଲାଏ ଲିଙ୍କ୍ ମଧ୍ୟ ମିଳିଯିବ ଏବଂ MCQ practice set, ଏଇ ସବୁ କିଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିପାରିବ। ସାଇଡ଼୍ରେ ଦେଖିପାରୁଥିବେ QR କୋଡ଼୍ଟା ରହିଛି। QR କୋଡ଼୍କୁ ମଧ୍ୟ ସ୍କାନ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଚ୍ୟାନେଲର ଏବାଉଟ୍ ସେକ୍ସନରୁ ମଧ୍ୟ ଲିଙ୍କ୍ ମିଳିଯିବ, ସେଇଠୁ ମଧ୍ୟ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ନହେଲେ କମ୍ୟୁନିଟି ପୋଷ୍ଟ ଚେକ୍ କରନ୍ତୁ, ସେଇଠି ପୋଷ୍ଟଟା ଅପଲୋଡ଼ ଅଛି, ସେଇଠୁ ଆପଣ ଡାଇରେକ୍ଟ ଲିଙ୍କରୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯେଉଁଠିକି ଆପଣ ଏଇ ଯେଉଁ ନୋଟିଫିକେସନ୍ PDFଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ସାଇଡ଼୍ରେ, ସେ ନୋଟିଫିକେସନ୍ PDFଟା ମଧ୍ୟ ମିଳିଯିବ, ଯେଉଁଠିକି ଆପଣ ନିଜେ ମଧ୍ୟ ଡିଟେଲରେ ପଢ଼ିପାରିବେ କ'ଣ କ'ଣ ପଏଣ୍ଟ ସବୁ ଏଇଠି ରହିଛି, ଯେଉଁ ସବୁ କି ଚେଞ୍ଜେସ୍ କରିବା ପାଇଁ ଆମର ସେକ୍ରେଟାରୀଙ୍କ ପାଖକୁ ଏ ଲେଟରଟି ଲେଖାଯାଇଛି। ଏବେ ଦେଖ ଆମର ନୋଟିଫିକେସନ୍ PDFରେ କ'ଣ ସବୁ ଡିଟେଲ୍ସରେ ଲେଖାଯାଇଛି। ଏଇଟା ରହିଲା ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍ PDF, ଯେଉଁଟାକି ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନଙ୍କ ତରଫରୁ ଆସିଛି ମେ 28 2025 ତାରିଖ ଦିନ। କାହା ପାଖକୁ ଲେଟରଟା ଲେଖାଯାଇଛି? ସେକ୍ରେଟାରୀ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଡାକ ଭବନ, ନ୍ୟୁ ଦିଲ୍ଲୀ 110001। ସବଜେକ୍ଟର କ'ଣ ରହିଛି? Proposal for modifications in GDS online engagement process, introduction of screening test after selection. ତ କ'ଣ କୁହାଗଲା? ଜିଡିଏସ୍ରେ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କିମ୍ବା ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିଛି, ପୁରା ଅନଲାଇନ୍ ଆପ୍ଲାଏରୁ ନେଇକି ସିଲେକ୍ସନ୍ ପର୍ଯ୍ୟନ୍ତ, ସେଥିରେ କିଛିଟା ମୋଡ଼ିଫିକେସନ୍ କରିବା ପାଇଁ ଏ ସବଜେକ୍ଟରେ ମେନସନ୍ ରହିଛି ଏବଂ ଗୋଟିଏ ସ୍କ୍ରିନିଂ ଟେଷ୍ଟ, ମାନେ ଯେଉଁ 50 ମାର୍କର ଟେଷ୍ଟ ବିଷୟରେ ମୁଁ କହିଲି, ସେଇ ରିଲେଟେଡ୍ ହିଁ ରହିଛି ସବଜେକ୍ଟରେ। ଏବଂ ନେକ୍ସଟ କ'ଣ ରହିଛି ଦେଖନ୍ତୁ। Respected madam, this union submits the following proposal for improving the GDS online engagement process to ensure better recruitment standards and service efficiency across the department. ଯାହା ବି ଜିଡିଏସ୍ର ଏବେ ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା ରହିଛି, ସେଇଟାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ଏସବୁ ମାନେ ଦରକାର ଅଛି ବୋଲି ସେ ମେନସନ୍ କରିଛନ୍ତି। କ'ଣ କ'ଣ ପଏଣ୍ଟ ସବୁ କୁହାଯାଇଛି? ଫର୍ଷ୍ଟ ପଏଣ୍ଟରେ କ'ଣ ରହିଛି? ତ ଡିଟେଲରେ ମୁଁ ପଢ଼ୁନି, କ'ଣ ରହିଛି ପଏଣ୍ଟ ମୁଁ କହିଦେଉଛି। ଦେଖନ୍ତୁ, ସେମାନେ କହିଛନ୍ତି ଯେ ଯେଉଁ ଆମର ସିଲେକ୍ସନ୍ ପ୍ରୋସେସଟା ରହିଲା, ସେଥିରେ ଗୋଟିଏ ସ୍କ୍ରିନିଂ ଟେଷ୍ଟ କରାଯାଉ। ସ୍କ୍ରିନିଂ ଟେଷ୍ଟରେ କ'ଣ ରହିବ? 50 ମାର୍କର ଆପଣଙ୍କର ଏକ୍ଜାମଟା ରହିବ, ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଡ୍ୟୁରେସନ୍ର ରଖାଯାଉ ଏବଂ ଗୋଟିଏ ଟେଷ୍ଟ କରାଯାଉ 50 ମାର୍କର। ନେକ୍ସଟ ତାପରେ କ'ଣ କୁହାଗଲା? To be conducted for the selected candidates before final appointment or as deemed suitable. ସେମାନେ କ'ଣ କହିଛନ୍ତି? ଯେତେବେଳେ ଆମେ ଜିଡିଏସ୍ରେ ଆପ୍ଲାଏ କରିଥାନ୍ତି, ସେତେବେଳେ ଆମର ମେରିଟ୍ ଲିଷ୍ଟ ଆସିଥାଏ। ତ ଏଇଠି ସେମାନେ କ'ଣ କହିଛନ୍ତି? ମେରିଟ୍ ଲିଷ୍ଟଟା ଆସିବା ପରେ ଯେଉଁ କ୍ୟାଣ୍ଡିଡେଟ୍ ସମସ୍ତେ ସିଲେକ୍ଟ ହେଇଥିବେ, ଏବେ ଯେମିତି ସିଲେକ୍ଟ ହେଇଥିବା କ୍ୟାଣ୍ଡିଡେଟ୍ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ କରିକି ଜଏନ୍ ହେଇଯାଉଛନ୍ତି, ତ ଏଇଠି ସେମାନେ କହିଛନ୍ତି ଯେ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ପୂର୍ବରୁ, ସିଲେକ୍ସନ୍ ପ୍ରୋସେସ୍ ପରେ ସେମାନଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଉ। ଯଦି ଏକ୍ଜାମ୍ରେ ସେମାନେ କ୍ୱାଲିଫାଏ କରିବେ, ତାହେଲେ ଯାଇକି ଆମେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ସେମାନଙ୍କୁ ଜଏନ୍ କରାଇବା। ନେକ୍ସଟ, ନହେଲେ ଯଦି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ତାହେଲେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ମଧ୍ୟ ଆପଣ ଡାଇରେକ୍ଟ ଏକ୍ଜାମ୍ଟା କରିପାରିବେ। ଦୁଇଟା ଅପସନ୍ ସେମାନେ ଦେଇଛନ୍ତି ଯେ ସିଲେକ୍ସନ୍ ଲିଷ୍ଟ ପରେ ଆପଣ ଏକ୍ଜାମ୍ଟା କଣ୍ଡକ୍ଟ କରିପାରିବେ। ଯେଉଁମାନେ ବି ସିଲେକ୍ଟ ହେବେ, ଯେଉଁମାନଙ୍କର ଆପ୍ଲିକେସନଟା ସିଲେକ୍ଟ ହେବ, ସେମାନେ କେବଳ ଏକ୍ଜାମ୍ ଦେବେ। ନହେଲେ ଯେଉଁମାନେ ବି ଆପ୍ଲାଏ କରିଥିବେ, ଅଲ୍ କ୍ୟାଣ୍ଡିଡେଟ୍ଙ୍କର ମଧ୍ୟ ଯଦି ଆପଣ ସୁଇଟେବଲ୍ ଲାଗୁଛି, ତାହେଲେ ସେଇ ହିସାବରେ ମଧ୍ୟ ଏକ୍ଜାମ୍ଟା କଣ୍ଡକ୍ଟ କରାଯାଉ। ନେକ୍ସଟ ତାପରେ ଯେଉଁ ମିନିମମ୍ ଷ୍ଟାଣ୍ଡାର୍ଡ଼, କ୍ୱାଲିଫିକେସନ୍ ଷ୍ଟାଣ୍ଡାର୍ଡ଼ ଆମର ଜିଡିଏସ୍ରେ 10th pass ରହିଛି, ତ ସେଇଟାକୁ ଚେଞ୍ଜ କରିକି ମିନିମମ୍ କ୍ୱାଲିଫିକେସନ୍ଟା ଜିଡିଏସ୍ ଏଙ୍ଗେଜମେଣ୍ଟର +2 ପାସ୍ କରିଦିଆଯାଉ ବୋଲି ଏଇଠି ଆମର ଫର୍ଷ୍ଟ ପାରାଗ୍ରାଫରେ ରହିଲା। ନେକ୍ସଟ ତାପରେ ସେକେଣ୍ଡ ପାରାଗ୍ରାଫରେ କ'ଣ ରହିଛି? We also recommended some weightage of preference for local candidates, particularly those educated under the same state board and having long term residence in the area. କ'ଣ କୁହାଗଲା ଯେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଯେଉଁ ଏରିଆରୁ, ଧରି ନିଅନ୍ତୁ ଏବେ ଆମେ ଓଡ଼ିଶା ସର୍କଲରୁ ଆପ୍ଲାଏ କରୁଛନ୍ତି, ବହୁତ କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନେ କି ଅନ୍ୟ ସର୍କଲରୁ ବି ଆପ୍ଲାଏ କରିଦେଉଛନ୍ତି। ତ ସେଇଠି କ'ଣ କୁହାଗଲା? ଯେଉଁ ବି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ଯେଉଁ ବି ସର୍କଲରୁ, ଯଦି ସେମାନେ ନିଜ ସର୍କଲରୁ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉ, ଯେଉଁମାନେ କି ନିଜର ଲୋକାଲ୍ ଲାଙ୍ଗୁଏଜଟା ଜାଣିଥିବେ ଏବଂ ଯେଉଁ ବି ଜାଗାରୁ ଆପ୍ଲାଏ କରୁଛନ୍ତି, ଆଟଲିଷ୍ଟ ସେଇଠି ବହୁତ ବର୍ଷ ପର୍ଯ୍ୟନ୍ତ ରହିଥିବେ, ମାନେ ଲଙ୍ଗ ଟର୍ମ ରେସିଡେନ୍ସ ଯଦି ତାଙ୍କର ସେଇ ଜାଗାରେ ରହିଛି। ଲୋକାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି, ତାଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉ ଜବ୍ଟା ପାଇଁ। ଏଇଟା ରହିଛି ନେକ୍ସଟ ପଏଣ୍ଟରେ। ଯେଉଁମାନଙ୍କର କି ଲାଙ୍ଗୁଏଜରେ ପ୍ରଫିସିଏନ୍ସି ଥିବ ଏବଂ ସେ ଏରିଆ ସହିତ ସେମାନେ ମିଶିଥିବେ, ଜାଣିଥିବେ, ସବୁକିଛି ଭଲ ଭାବରେ ମ୍ୟାନେଜ୍ କରିପାରିବେ। ତ ସେଥିପାଇଁ ଯେଉଁମାନେ ବି ଲୋକାଲ୍ ଏରିଆରୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉ। ତାପରେ କ'ଣ ରହିଲା? We suggest a three stage phased implementation. ମାନେ ସେମାନେ କହୁଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ସିଲେକ୍ସନ୍ ପ୍ରୋସେସ୍ରେ ତିନିଟା ଷ୍ଟେଜ୍ ରଖାଯାଉ। ଗୋଟେ ହେଇଗଲା, ମାନେ ଫର୍ଷ୍ଟ ଷ୍ଟେଜ୍ ହେଲା ନର୍ମାଲ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାରେ କି ସମସ୍ତେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ।
ସେକେଣ୍ଡ ଷ୍ଟେଜ୍ ହେଲା ସ୍କ୍ରିନିଂ ଟେଷ୍ଟ, ମାନେ ଯେଉଁମାନେ ସର୍ଟଲିଷ୍ଟ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଇଯିବେ ଆପ୍ଲାଏ କରିବା ପରେ, ସେମାନଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ ରଖାଯାଉ 50 ମାର୍କର। ଥାର୍ଡ଼ ଷ୍ଟେଜ୍ରେ ରହିବ ଫାଇନାଲ୍ ସିଲେକ୍ସନ୍, ଯେଉଁଟାରେ କି ଆମର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ବି ରେଜଲ୍ଟ ରହିଥିବ 50 ମାର୍କରେ, ସେ ଯେଉଁ ରେଜଲ୍ଟ ବେସ୍ରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବେସ୍ରେ ଆମେ ସେମାନଙ୍କର ଆଡ଼ମିସନ୍ କରେଇବା। ନେକ୍ସଟ ଫୋର୍ଥ ପ୍ରୋସେସ୍ରେ କ'ଣ ରହିଲା? This process would help filter out non-serious applicants from the lakhs of applications received in every cycle. ମାନେ ସମସ୍ତେ ଜାଣିଥିବ, ଜିଡିଏସ୍ରେ ଆମର ଯେତେ ଥର ବି ରିକ୍ରୁଟମେଣ୍ଟ ଆସେ, ସେତେ ଥର ହିଁ ଆମର ବହୁତ ମାତ୍ରାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥାନ୍ତି, ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥାନ୍ତି। ସେଇ ଭିତରୁ ବହୁତ ଜଣ ଏମିତି କ୍ୟାଣ୍ଡିଡେଟ୍ ରହିଥାନ୍ତି କି ଯେଉଁମାନେ ସିରିୟସ୍ ହିଁ ନଥାନ୍ତି, ମାନେ ଆପ୍ଲାଏ କରିଦିଅନ୍ତି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଆନ୍ତି ନାହିଁ କିମ୍ବା ଜବ୍ଟା ମିଳିଗଲେ ଜବ୍ରେ ଜଏନ୍ ହେଇନଥାଉଛନ୍ତି। ତ ସେମିତି ବି ହେଇଥାଏ। ଏବଂ ବହୁତ ଜଣ ଯେହେତୁ ଆମର ମାର୍କସିଟ୍ଟା ଅପଲୋଡ଼ ପାଇଁ ରହିନଥାଏ ଆପ୍ଲାଏ କରିବା ସମୟରେ, ବହୁତ ଜଣ ମିସ୍ ଇନଫର୍ମେସନ୍, ମାନେ ଭୁଲ ମାର୍କ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି। ତ ସେ ବେସିସ୍ରେ ମଧ୍ୟ ଅନ୍ୟ ଯେଉଁମାନଙ୍କର ଅଧିକ ମାର୍କ ରହିଥାଏ, ସେମାନଙ୍କର ସିଲେକ୍ସନ୍ ହେଇପାରିନଥାଏ। ଯଦି ଆମେ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରୁଛନ୍ତି, ତାହେଲେ କ'ଣ ହେବ? ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ନନ୍ ସିରିୟସ୍ ଆପ୍ଲିକାଣ୍ଟସ୍ ମାନଙ୍କୁ ଆମେ ଜାଣିପାରିବା, ସେମାନେ ମାନେ ରିକ୍ରୁଟମେଣ୍ଟଟା ନ ରହିକି ଯେଉଁମାନେ ସିରିୟସ୍ ଅଛନ୍ତି ସେମାନଙ୍କୁ ଜବ୍ ଭ୍ୟାକେନ୍ସିଟା ମିଳିପାରିବ ବୋଲି ସେମାନେ ଏଇଟା ମେନସନ୍ କରିଛନ୍ତି ଏଇ ପାରାଗ୍ରାଫରେ। ତାପରେ କ'ଣ ରହିଛି ଦେଖ। Recent trends show that many new GDS lack communication skills with the local administrations and face difficulty in routine office work. Public complaints regarding service quality in rural areas have also increased. କ'ଣ କୁହାଗଲା? ଏବେ ଯେତିକି ବି ଆମର ଜିଡିଏସ୍ରେ ଜଏନ୍ ହେଉଛନ୍ତି, ପ୍ରାୟ ଜାଗାରୁ ବହୁତ ସାରା କମ୍ପ୍ଲେଣ୍ଟ ଆସୁଛି ଯେ ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ନାହିଁ, ମାନେ ଯେଉଁ ଏରିଆରେ ସେମାନଙ୍କର ପୋଷ୍ଟିଂ ହେଇଛି, ସେମାନେ ସେ ଏରିଆର ଲାଙ୍ଗୁଏଜଟା ହିଁ ଜାଣିନାହାନ୍ତି, ଲୋକାଲ୍ ଲାଙ୍ଗୁଏଜ୍ ଜାଣିନାହାନ୍ତି, ଯାହାଦ୍ୱାରା ଡିଫିକଲ୍ଟି ହେଉଛି କାମ କରିବା ପାଇଁ ଏବଂ ସବୁକିଛି ଭଲ ଭାବରେ ମ୍ୟାନେଜ୍ ହେଇପାରୁନି। ପବ୍ଲିକମାନଙ୍କର ବହୁତ ସାରା କମ୍ପ୍ଲେନ୍ ରହୁଛି। ତ ଏଇଟା ମଧ୍ୟ ମ୍ୟାନେଜ୍ ହେଇପାରିବ ଯଦି ସମସ୍ତେ ଲୋକାଲ୍ ଲାଙ୍ଗୁଏଜରେ ଏକ୍ସପିରିଏନ୍ସ ଅଛି ଏବଂ ସମସ୍ତେ ଲୋକାଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯାଏ, ତାହେଲେ ଏଇ ଯେଉଁ ବହୁତ ଅଧିକା ଆମର କମ୍ପ୍ଲେନ୍ ଆସୁଛି, ସେଇଟାକୁ ଆମର ଠିକ୍ କରାଯାଇପାରିବ। ନେକ୍ସଟ ପଏଣ୍ଟରେ କୁହାଯାଇଛି, we understand that large scale examination may not be feasible under the current system. However, this proposal offers a practical solution by limiting the screening test to the finally shortlisted candidates, keep administrative workload minimal while improving recruitment quality. Next ପଏଣ୍ଟରେ କୁହାଗଲା ଯେ ଏବେ ଯେଉଁ ଆମର ଲାର୍ଜ ସ୍କେଲ୍ରେ ଆପ୍ଲିକେସନ୍ ଗୁଡ଼ିକ ଆସୁଛି, ସେମାନେ ବି ବୁଝୁଛନ୍ତି ଯେ ହଠାତ୍ କିନା ଏମିତି ଏକ୍ଜାମ୍ ପ୍ରୋସେସଟା କଣ୍ଡକ୍ଟ କରାଯାଇପାରିବ ନାହିଁ। ବହୁତ ମାତ୍ରାରେ ପିଲା ଆପ୍ଲାଏ କରିଥାଉଛନ୍ତି, ତ ସମସ୍ତଙ୍କ ପାଇଁ ହଠାତ୍ ଏକ୍ଜାମ୍ଟା କଣ୍ଡକ୍ଟ କରିବା ଟିକେ ଡିଫିକଲ୍ଟ ହେବ। ତ ସେଥିପାଇଁ ସେମାନେ ଏଇଟା ସଜେଷ୍ଟ କରିଛନ୍ତି ଯେ ଯେତିକି ବି କ୍ୟାଣ୍ଡିଡେଟ୍ ଆମର ସିଲେକ୍ଟ ହେବେ, କେବଳ ସେମାନଙ୍କର ହିଁ ଆମେ ଏକ୍ଜାମ୍ଟା କଣ୍ଡକ୍ଟ କରାଇବା ଏବଂ ଯଦି ସେମାନେ ସିଲେକ୍ଟ ହେଉଛନ୍ତି, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯେମିତି ଆମର ସିଲେକ୍ସନ୍ ପ୍ରୋସେସଟା ରୁହେ, ସେମିତି କଣ୍ଟିନ୍ୟୁ କରିବା। ବାକି ଏଇଟା ଏବେ ପର୍ଯ୍ୟନ୍ତ ଆମର କନଫର୍ମ କରାଯାଇ ନାହିଁ, କେବଳ ଲେଟରଟା ଲେଖାଯାଇଛି ସେକ୍ରେଟାରୀଙ୍କ ପାଖକୁ। ଯଦି ସେ କନଫର୍ମ କରିବେ, ତାହେଲେ ଏଇ ପ୍ୟାଟର୍ନଟା ଆମର ଆଗକୁ ଲାଗୁ ହେଇପାରେ। ବାସ୍, ଏତିକି ହିଁ ଡିଟେଲ୍ସ ରହିଥିଲା। ନୋଟିଫିକେସନ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, ସେଇଠୁ ଆପଣ ନିଜେ ଡାଉନଲୋଡ଼ କରିକି ଡିଟେଲ୍ସରେ ସବୁକିଛି ପଢ଼ିପାରିବେ। ଯାହା ବି ଡିଟେଲ୍ସ ରହିଥିଲା, ସେସବୁ ଆମେ ଡିସ୍କସନ୍ କରିନେଲେ। ଯାହା ବି ପଏଣ୍ଟସ୍ ରହିଥିଲା, ସମସ୍ତେ ସେଇଟା ବୁଝିପାରିଥିବ ବୋଧେ। ଏବେ ପର୍ଯ୍ୟନ୍ତ ଏଇଟା ଲାଗୁ କରାଯାଇ ନାହିଁ, କେବଳ ଲେଟର ଲେଖାଯାଇଛି ସେକ୍ରେଟାରୀଙ୍କ ପାଖକୁ। ମେ ବି ଯଦି ସେ ଆପ୍ରୁଭାଲ୍ କରିଦେଉଛନ୍ତି ଏଇଟାକୁ, ତାହେଲେ ଆମର ଯାହା ବି ନୂଆ ଭେକେନ୍ସି ଆସିବ ଜିଡିଏସ୍ରେ ଆଗକୁ, ଏଇ ନିୟମ ସବୁ ତୁମର ଲାଗୁ ହେଇପାରେ। ଯଦି ଆଉ କିଛି ଅପଡେଟ୍ ଆସୁଛି, ନୂଆରେ କିଛି ଅପଡେଟ୍ ଆସୁଛି ଯେ ନିୟମଟା ଆମର ଲାଗୁ ହେଇଗଲେ କିମ୍ବା କିଛି ବି ଅପଡେଟ୍ ଆସୁଛି ଜିଡିଏସ୍ର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହିଥାନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ରହିଥାନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ, ସେଇଟାର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ନେକ୍ସଟ ରହିଲା ଫୋର୍ଥ ମେରିଟ୍ ଲିଷ୍ଟଟା, ସେଇଟା ମଧ୍ୟ ଡିଟେଲରେ ମୁଁ ଆଗରୁ କହିଛି। ଫୋର୍ଥ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ଆମର ଆସିବା ପାଇଁ ଯାଉଛି। ଜୁନ୍ 15ରୁ 19 ତାରିଖ ଭିତରେ ତୁମର ଫୋର୍ଥ ମେରିଟ୍ ଲିଷ୍ଟ ଆସିଯିବ। ଆଉ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।